ମୋତେ ପ୍ରଥମେ ବହୁତ ଖୁସି ଲାଗିଲା, କାରଣ ଆମେ ସକାଳୁ ପରିଶ୍ରମ ତ ବହୁତ ହେଇଛି, ପରିଶ୍ରମ କଲାବେଳେ ବି ଥିଲା, ଦେଲାବେଳେ ବି ଥିଲା, କିନ୍ତୁ ମ୍ୟାମ୍ ଯେତେ ଯେଉଁ ମୁହୂର୍ତ୍ତରେ ମୋ ହାତରୁ ସେ ପେଣ୍ଟିଂଟା ନେଇଗଲେ, ଲାଗିଲା ଯେ କିଛି ପରିଶ୍ରମ ହିଁ ହେଇନି। ବଢ଼ିଆ ଲାଗିଲା ମୋତେ ଭାରି, ଆଉ I can't express it in words, speechless. ମୁଁ ଗୋଟେ ପେନସିଲ୍ ଡ୍ରଇଂଟା ଆଙ୍କିଥିଲି ମ୍ୟାମ୍ଙ୍କର ପୋର୍ଟ୍ରେଟ୍, ବହୁତ ଖୁସି ଲାଗିଲା।
ଆଉ ମୁଁ ବି ବହୁତ ଖୁସି। ମୋ ପୁଅକୁ ଧରି ମୁଁ 7ଟାରୁ ଏଠି ୱେଟ୍ କରିଛି ଆଉ ମ୍ୟାଡ଼ାମ୍ ନେଲେ ମୋ ପୁଅ ହାତରୁ, ମୁଁ ବହୁତ ଖୁସି। I am speechless.
ବହୁତ ଖୁସି। ଅର୍ପିତା ବେହେରା, ନୟାପଲ୍ଲୀରୁ ଆସିଛି ଆଜ୍ଞା। ବହୁତ ଖୁସି ଯେ ସେ ଯେଉଁ ଅପେକ୍ଷାର ଖୁସିଟା ତ ବହୁତ, ଆଉ ଟିକେ ଯଦି ସେ ଟାଇମ୍ ଦେଇଥାନ୍ତା ଆଉ ଭଲ ହେଇଥାନ୍ତା, କିନ୍ତୁ ଯେଉଁ ପରିଶ୍ରମ କରିଥିଲି ରାତି 1ରେ ମୋର ସେଇଟା ସରିଥିଲା ଆଣ୍ଡ ସେଇଟା ମୁଁ ଦେଇକି ବହୁତ ଖୁସି ଲାଗୁଛି। ସେ ସେଇଟା ଗ୍ରହଣ କଲେ ନିଜ ହାତରୁ, ସେଇଟା ସବୁଠୁ ବଡ଼ କଥା। ମୁଁ ତାଙ୍କର ଗୋଟେ ଆକ୍ରିଲିକ୍ ପେଣ୍ଟିଂ କରିଥିଲି ମ୍ୟାମ୍ଙ୍କର ଗୋଟେ ସମ୍ବଲପୁରୀ ଶାଢ଼ୀ ସହିତ, ଆଉ ରିସେଣ୍ଟ ଫଟୋଟା ସେଇଟା ଥିଲା, ସେଇଟା ମୁଁ ଆଙ୍କିଥିଲି, ତାଙ୍କୁ ଦେଲି। କହିଲେ କିଏ ଏଇଟା ବନେଇଛି? ମୁଁ କହିଲି ମୁଁ କରିଛି ବୋଲି। ନା ପଚାରିଥିଲେ, ମୁଁ କହିଲି ମାମୁନି। କାହାକୁ ପଚାରୁଛନ୍ତି ଜଣା ନାହିଁ, ବଟ୍ ନା କହିଦେଲି ମାମୁନି। ବହୁତ ଖୁସି ଲାଗିଲା। Thank you.
ମୁଁ ଦୀର୍ଘ 8 ଘଣ୍ଟା ଧରି ତାର ପରିଶ୍ରମର ଗୋଟେ ଜଗନ୍ନାଥଙ୍କର ସୁନାବେଶ କରିଥିଲି। 8 ଘଣ୍ଟା ଲାଗିଥିଲା ମୋତେ ସେ ପେଣ୍ଟିଂଟା କରିବାକୁ। ଆଉ ମୁଁ 3 ଥର ଟ୍ରାଏ କରିକି ଫେଲ୍ ମାରିଛି। ଆଜି 3 ଥରରେ ମ୍ୟାମ୍କୁ ଦେଲି। ଆଉ ଏତେ ପାଖରୁ ଦେଖିଲି, ମୋତେ ପଚାରିଲେ ତୁମ ନାଁ କ'ଣ ବୋଲି। ମୁଁ କହିଲି ମୋ ନାଁ ଅଭିଜିତ। ନା ଆରେ ବା, ବଢ଼ିଆ ହେଇଛି ମୋତେ କହିଲେ। ଆଉ ମୋତେ ଆଜି ମୁଁ ବହୁତ ଖୁସି। ମୋ ଜଗନ୍ନାଥ ଆଉ ମୋ ସାଇରାମ ମୋ ସହିତ ସବୁବେଳେ ଅଛନ୍ତି।